ଚୋର ଡକାୟତ ସମସ୍ତେ ହେଇଯାଆନ୍ତୁ ସାବଧାନ, କାହିଁକି ନା ଆସୁଛନ୍ତି IPS ଅମର ପଟ୍ଟନାୟକ। ଆଜ୍ଞା, ଅନୁଭବ ମହାନ୍ତି କର୍ମା ଫିଲ୍ମ ଜରିଆରେ IPS ଅମର ପଟ୍ଟନାୟକ ରୂପରେ ଚରିତ୍ରରେ ଏଣ୍ଟ୍ରି କରୁଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ପୁଣି ଗୋଟେ blockbuster action thriller hit film ନେଇକି। ଆଜ୍ଞା, ତ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ସେ ଫିଲ୍ମକୁ ନେଇକି, ସେ ଫିଲ୍ମର ଡିଟେଲ୍ସ, କେତେ ଦିନ ହେଲା ସୁଟିଂ, ଅନୁପମ ପଟ୍ଟନାୟକକୁ ନେଇକି, ଅନୁଭବ ମହାନ୍ତିଙ୍କୁ ନେଇକି, ତାଙ୍କ ଚରିତ୍ରକୁ ନେଇକି, ଫିଲ୍ମର ଷ୍ଟୋରି କେମିତି କ'ଣ ପ୍ରେଡ଼ିକ୍ସନ୍ ରହୁଛି, ସବୁକିଛି ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜ୍ଞା, ଯଦି ଚୋର ଡକାୟତ ଖଣ୍ଟ କିଏ ବି ଶୁଣୁଛ, ଦେଖୁଛ ଏଇ ଭିଡ଼ିଓକୁ, ପ୍ଲିଜ୍ ସବୁ ସାବଧାନ ହେଇଯାଅ, କାହିଁକିନା IPS ଅମର ପଟ୍ଟନାୟକ ଆସୁଛି, ସମସ୍ତଙ୍କୁ ବାନ୍ଧିକି ଆଜ୍ଞା ଜେଲରେ ପୁରେଇବ। ତ ଅନୁଭବ ମହାନ୍ତି ଗୋଟେ ନୂଆ ରୂପରେ, ନୂଆ ରଙ୍ଗରେ, ଯେଉଁ ରୂପରେ ସମସ୍ତେ ସାରା ଓଡ଼ିଶାବାସୀ ଦେଖିବାକୁ ଚାହାନ୍ତି ଅନୁଭବ ମହାନ୍ତିଙ୍କୁ, ସେଇ ଆକ୍ସନ୍ ଲୁକ୍ରେ ଅନୁପମ ପଟ୍ଟନାୟକ। ତାଙ୍କର ମଧ୍ୟ ଫାଷ୍ଟ ଫିଲ୍ମ ଏଇଟା ଯେ ସେ ବହୁତ ସାରା ଫିଲ୍ମ କଲେଣି, କିନ୍ତୁ ଆକ୍ସନ୍ ଥ୍ରିଲରକୁ ନେଇକି ଏଇଟା ତାଙ୍କର ପ୍ରଥମ ଫିଲ୍ମ। ଆଣ୍ଡ ସେ ବି ପୁଣି ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ନେଇକି ଏଇଟା ଗୋଟେ ବହୁତ ହି ବଡ଼ ହାଇ ଭୋଲ୍ଟେଜ୍ କଥା, କାହିଁକିନା ଅନୁପମ ପଟ୍ଟନାୟକ ଅବଭିୟସଲି ସେ ଆଗରୁ ସେ ନିଜକୁ ସାବ୍ୟସ୍ତ କରିସାରିଛନ୍ତି ଆଣ୍ଡ ବହୁତ ସାରା ଷ୍ଟେଟ୍ ଆୱାର୍ଡ଼, ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇସାରିଲେଣି। ସୋ ଗ୍ରେଟଫୁଲ୍, ଗ୍ରେଟ୍ ଜବ୍ ଏଇଟା ଗୋଟେ। ଆଣ୍ଡ ଆଶା ତ କରିବି ବହୁତ ବଡ଼ ଧମାକା ହେବ, ବ୍ଲାଷ୍ଟ ହେବ। ଆଣ୍ଡ ଖାଲି ଓଡ଼ିଶାରେ ନୁହେଁ, ଏ ଫିଲ୍ମଟି ପେନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ ହେବ, ଗ୍ଲୋବାଲ୍ ୱାଇଜ୍ ସମସ୍ତେ ଦେଖିବେ ଆଣ୍ଡ ଅନୁଭବ ମହାନ୍ତିଙ୍କୁ ସମସ୍ତେ ଚିହ୍ନିବେ ଗୋଟେ ଗ୍ଲୋବାଲ୍ ହିରୋ ହିସାବରେ। ଲୁକ୍ ଯେମିତି ଅଛି ଆଜ୍ଞା, ବୋଧେ ବଲିଉଡ଼, ସାଉଥ୍ ମାନେ ଟଲିଉଡ଼, ଅଲିଉଡ଼ କେଉଁ ଇଣ୍ଡଷ୍ଟ୍ରି ଏମିତି ହିରୋ ନାହାନ୍ତି, କିନ୍ତୁ ତାଙ୍କୁ ଦେଖେଇବାର ତରିକା, ତାଙ୍କୁ ଭଲ ଷ୍ଟୋରି, ବିଗ୍ ବଜେଟ୍ ଫିଲ୍ମ ମିଳୁନାହିଁ। ଆଜ୍ଞା, କହିବି, କେହି ବି ଉପହାସ କରିବେ ନାହିଁ, ଅନୁଭବ ମହାନ୍ତି ପ୍ରଭାସଠୁ କୌଣସି ଗୁଣରେ କମ୍ ନୁହେଁ, ବେଟର୍ ବରଂ ତାଙ୍କଠୁ ଆକ୍ଟିଂ କରିପାରିବ। ବଟ୍ ତାଙ୍କୁ ସେମିତି ନା ଅଲିଉଡ଼ ଇଣ୍ଡଷ୍ଟ୍ରି ସ୍ୱୀକୃତି ମିଳୁଛି, ନା ସେମିତି ବଜେଟ୍ର ଫିଲ୍ମ ଆସୁଛି, ନା ସେମିତି ଅରିଜିନାଲ୍ ସ୍କ୍ରିପ୍ଟ ଆସୁଛି ତାଙ୍କ ପାଖକୁ। ସେ ତାଙ୍କର ନିଜକୁ ଯେଉଁ ଦେଖେଇବ, ତାଙ୍କର 6 ଫୁଟ 2 ଇଞ୍ଚର ହାଇଟ୍ ଅଛି, ଫିଗର ଅଛି, ଆକ୍ଟିଂର କଳା ଅଛି, ଫାଇଟ୍ର ମାଷ୍ଟର ସିଏ, ଡ୍ୟାନ୍ସ ଯେମିତି ଗୋଟେ କୋରିଓଗ୍ରାଫି କରିପାରିବ ସେ, ସବୁ ଫିଲ୍ମରେ ସେ କିଛି ନା କିଛି ଷ୍ଟେପ୍ ଡ୍ୟାନ୍ସ କରନ୍ତି, ଆଲବମ୍ ସେ କରିଥିଲେ, ଷ୍ଟ୍ରଗଲ୍ କରିକି ସେ ହିରୋ ହେଇଛି, କୌଣସି ଗୁଣ ଖରାପ ନୁହେଁ। ଆଣ୍ଡ ତାଙ୍କ ଫିଲ୍ମ ମଧ୍ୟ ହିଟ୍ ହୁଏ ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ସିଏ ମଧ୍ୟ ସୁପରଷ୍ଟାର। ତ ସେ କାହିଁକି କାହା କୌଣସି କମ୍ ଗୁଣ ହେବ ଆଜ୍ଞା? ତ ସେମିତି ତାକୁ ଯଦି ବଡ଼ ଫିଲ୍ମ, ବଡ଼ ବଜେଟ୍, ସବୁକିଛି ସ୍ୱାଧୀନତା ଦିଆଯିବ, ସେ ବହୁତ କିଛି କଳା, ବହୁତ କିଛି ଗାରିମା ଦେଖିବ। ଆଣ୍ଡ ଏଭଳିଆ ଲୁକ୍ କୌଣସି ଇଣ୍ଡଷ୍ଟ୍ରିରେ ହିରୋ ନାହିଁ। ତ ଇଏ ଗୋଟେ ଯଦି ଗ୍ଲୋବାଲ୍ ୱାଇଜ୍ ପେନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ ହେବ, ଆଶା କରିବି ଗୋଟେ ଗ୍ଲୋବାଲ୍ ହିରୋ ହିସାବରେ ଅନୁଭବ ମହାନ୍ତିଙ୍କୁ ସାରା ଦୁନିଆ ଦେଖିବ। ତ ଇଏ ତ ଥିଲା ମୋର ମତ। ବାକି ସେକେଣ୍ଡ କଥା ଆସିବା, କର୍ମା ଫିଲ୍ମର ସୁଟିଂ 18 ଦିନ କଣ୍ଟିନ୍ୟୁ, 18-19 ଦିନ କଣ୍ଟିନ୍ୟୁ ହେଲାଣି। ତ ପାଖାପାଖି 3 ମାସର ସୁଟିଂ ଅଛି, ମାନେ 100 ଡେର ସୁଟିଂ ଅଛି। ତ 100 ଡେର କହିତେ ଗଲେ 20% କମ୍ପ୍ଲିଟ୍ ହେବାକୁ ଯାଉଛି ଆଜ୍ଞା। ଡିସେମ୍ବର କିମ୍ବା 2025 ଜାନୁଆରୀ ମାସରେ ରିଲିଜ୍ ହେଇପାରେ ଫିଲ୍ମଟି। ଆଣ୍ଡ ଟାଇମ୍ ନିଅନ୍ତୁ, ଭଲ ଫିଲ୍ମ ହେଇକି ରିଲିଜ୍ ହଉ, ଭଲ ଗୀତ ରହୁ, ଭଲ ଷ୍ଟୋରି ରହୁ, ଭଲ କନସେପ୍ଟ ରହୁ, ଥ୍ରିଲର୍ ଥାଉ, କ୍ରିଏଟିଭିଟି ଥାଉ, କଲର୍ ଗ୍ରେଡ଼ିଂ ଭଲ ଥାଉ, BGM ଭଲ ଥାଉ, ଲୁକ୍ ଭଲ ଥାଉ, ସବୁ କିଛି ଭଲ ଲାଗୁ। 100 ଦିନ କାହିଁକି, 200 ଦିନ ନିଅନ୍ତୁ ଆଜ୍ଞା। ଅନୁପମ ପଟ୍ଟନାୟକ ଯଦି ଦେଖୁଛନ୍ତି, ତାହେଲେ 200 ଦିନ ନିଅନ୍ତୁ, କିନ୍ତୁ ଫିଲ୍ମକୁ ଭଲ କରିକି ଦର୍ଶକମାନଙ୍କୁ ଦିଅନ୍ତୁ। ଦର୍ଶକମାନେ ଫିଲ୍ମକୁ କେଉଁଠିକି ନେଇକି ଠେକେଇବେ, ସେଟା ଆପଣଙ୍କର ଭାବିବାର ଆବଶ୍ୟକତା ନାହିଁ। ଆମ ଦର୍ଶକ, ଆମ ଓଡ଼ିଶାର ଦର୍ଶକ, ଆମ ଫ୍ୟାନ୍, ଆମ ଫଲୋଅର୍ସ ଅନୁଭବ ମହାନ୍ତିଙ୍କର, ସେମାନେ ତାଙ୍କୁ ଜାଗା ଉପରକୁ ନେଇଯିବେ। ଖାଲି ଆପଣଙ୍କର କର୍ମ, ମାନେ ଆପଣଙ୍କର କର୍ମ ବି ବହୁତ ମ୍ୟାଟର୍ ଦେଉଛି। ଯେଉଁମାନେ ଆକ୍ଟର, ସେମାନେ ତ ଆକ୍ଟିଂ କରି ଗଲେ, ବାକି ଏଡ଼ିଟିଂ, ତାକୁ ଯେଉଁ ପ୍ରକାର ରିଲିଜ୍ କରିବା। ଦେଖନ୍ତୁ, ରିସେଣ୍ଟଲି ଅନୁଭବ ମହାନ୍ତିଙ୍କର ଗୋଟେ ଫିଲ୍ମ କୁହୁଡ଼ି ରିଲିଜ୍ ହେଲା। କୁହୁଡ଼ି ଫିଲ୍ମ ଭଲ ହେଇପାରେ, କିନ୍ତୁ ମୁଁ ଖୁସି ନୁହେଁ ଏଥିପାଇଁ କି ତାର ଯେଉଁ ବୋର୍ଡ଼ ସାର୍ଟିଫିକେଟ୍ ଯେଉଁ ମିଳିଲା ଆଜ୍ଞା, ରିଲିଜ୍ର ଗୋଟେ ଦିନ ପୂର୍ବରୁ ଆନାଉନ୍ସ କରିପାରିବେ, ମାନେ ରିଲିଜ୍ ଡେଟ୍ ଫାଇନାଲ୍ ତ କହିଦେଇଥିଲେ, ବଟ୍ ସେବେ ପର୍ଯ୍ୟନ୍ତ ବି ଡାଉଟ୍ ଥିଲା ରିଲିଜ୍ ହେବ କି ନାହିଁ। ଏକ ରଜ ପାଇଁ ତର ତର ପୁରା ଏକ, ଦୁଇରେ କିଛି ସିନ୍ସ ତା ମାନେ ମୁଭି ମଧ୍ୟରେ କଟ୍ ହେବାର ଥିଲା, କଟ୍ ହେଇପାରି ନାହିଁ ବ୍ୟସ୍ତତା କାରଣ ପାଇଁ। ଇଏ ଗୋଟେ। ଭଏସ୍ ଡବିଂରେ କିଛି କିଛି ଜାଗାରେ ମିସମ୍ୟାଚ୍ ହେଉଥିଲା, କାହିଁକି ନା ସେଇ ଅସ୍ତ୍ର କାରଣ ପାଇଁ। ଆଜ୍ଞା, ବହୁତ ଭଲ ଟିମ୍ ଲାଗିଥିଲା, ମୁଁ ଜାଣିଛି, ଭଲ କ୍ୟାମେରାଗ୍ରାଫି, ସବୁ କିଛି ଭଲ, ଯାହା ର ନିଆଯାଇଛି ତାକୁ ହିଁ ଆଜ୍ଞା ଏଡ଼ିଟ୍ କରିକି ଛଡ଼ାଯାଇଛି, ତାକୁ ଟାଇମ୍ ଦିଆଯାଇ ନାହିଁ, ତାକୁ ପ୍ଲେ କରିକି ଚେକ୍ କରାଯାଇ ନାହିଁ। ତ ଏଇଟା ଡିଷ୍ଟର୍ବାନ୍ସ ଆଜ୍ଞା। ତ ଏଇଟା ଏଇସବୁ ଜିନିଷ, ଏଇସବୁ କ୍ଷେତ୍ରକୁ ମାନେ ଆଜ୍ଞା ସୁଟିଂ କମ୍ପ୍ଲିଟ୍ ହେବ, ଫିଲ୍ମ ରେଡ଼ି ହେବ, ମାସେ ଥିବ ଡେଟ୍ ଆନାଉନ୍ସ ହେବ, ଗୋଟେ ପରେ ଗୋଟେ ଦିନ 10-15 ଦିନ, ମାନେ 20 ଦିନ ବାକି ଥିବ ଟିଜର ରିଲିଜ୍ ହେବ।
10 ଦିନ ବାକି ଥିବ ଟ୍ରେଲର ରିଲିଜ୍ ହେବ, ତା ପୂର୍ବରୁ ଗୋଟେ ଗୋଟେ ସଙ୍ଗ୍ ମଧ୍ୟ ରିଲିଜ୍ ହେଇଯାଉଥିବ। ଆଣ୍ଡ 10 ଦିନ ଖଣ୍ଡେ ଥିବ, ପୁରା ସବୁ ଜାଗାରେ ଆଜ୍ଞା ତାଙ୍କୁ ଆଡ଼ଭର୍ଟାଇଜ୍ କରାଯିବା ଦରକାର, ସ୍ପନ୍ସର କରାଯିବା ଦରକାର, ଯାହାଦ୍ୱାରା ସେ ଫିଲ୍ମ ହିଟ୍ ହେବ। ତ ଏମିତି ଆଇଡ଼ିଆ ନେଇକି ଆଜ୍ଞା ସବୁକିଛି କରାଯିବା ଦରକାର ନିହାତି। ଆଶା କରିବି, ଯେହେତୁ ବଜେଟ୍ ମଧ୍ୟ ବିଗ୍ ବଜେଟ୍ ଏକ୍ସପେନ୍ସ ହେଉଛି, ମନ୍ମୟ ଦେ ରହୁଛନ୍ତି, ଅନୁଭବ ମହାନ୍ତି ରହୁଛନ୍ତି, ସୂର୍ଯ୍ୟମୟୀ ରହୁଛନ୍ତି, ଅନୁପମ ପଟ୍ଟନାୟକ, ଅନୁଭବ ମହାନ୍ତି, ଅନୁପମ ପଟ୍ଟନାୟକ ଯେଉଁଠି ମିଶୁଛନ୍ତି ସେଠି ତ ନିହାତି ଗୋଟେ ବ୍ଲାଷ୍ଟ ହେବ ବୋଲି ଆଶା ଅଛି। ସୋ ୱେଟ୍ କରିଛୁ ଆମେ, ଆପଣମାନେ ମଧ୍ୟ ୱେଟ୍ କରନ୍ତୁ, ବହୁତ ହି ବଡ଼ କିଛି ହେବାକୁ ଯାଉଛି। ଛାଡ଼ି ଦିଅନ୍ତୁ ଅନୁଭବ ମହାନ୍ତିଙ୍କୁ, ସେ ଯାହା କରିବେ ସେ ତ ଏବେ ଅନୁଭବ ମହାନ୍ତିଙ୍କର ଫିଲ୍ମ ଆପଣମାନେ ଗୋଟେ ପରେ ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ଦେଖିବେ। ତ ରହୁଛି, ଜୟ ଜଗନ୍ନାଥ। ଆପଣମାନେ କର୍ମାକୁ ନେଇକି କେତେ ଏକ୍ସାଇଟେଡ଼ ଅଛନ୍ତି? ମାନେ କର୍ମାର ଅର୍ଥ କ'ଣ ଜାଣିଛନ୍ତି ତ? କର୍ମର ଫଳ ଆଜ୍ଞା। ଯିଏ ଯେମିତି କର୍ମ ଫଳ କରିବ ସେ ତାକୁ ସେମିତି ଫଳ ମିଳିବ। ସେମିତି ଏକ କନସେପ୍ଟକୁ ନେଇକି ନିଆହେଇଛି। ଏଠି IPS ହେଉଛି କର୍ମର ଫଳଦାତା, ମାନେ ଯିଏ ଯାହା କର୍ମ କରିବ ତାକୁ ଫଳ IPS ଦେବ। ଅନୁଭବ ମହାନ୍ତି IPS ଭୂମିକାରେ ଏଠି ଅଛନ୍ତି, ତ ଇଏ ତାଙ୍କୁ ସେଇ କର୍ମର ଫଳ ତାଙ୍କୁ ଦେବ। ତ ଏଥିରେ ଡାଇଲଗ୍ ବି ଭଲ ରହିବ, ଫାଇଟ୍ ଭଲ ଅଛି, ଭଲ ଷ୍ଟୋରି ଥିବ। ଆଶା କରିବି ଆଗକୁ କିଛି କିଛି ସିନ୍ସ ଆଣିଲା ପରେ, ଟିଜର ଆସିଲା ପରେ, ଏସବୁ ବିଷୟରେ ତର୍ଜମା ହେଲା ପରେ ଆମେ ଷ୍ଟୋରି ବିଷୟରେ ଆମେ ଭଲ ଭାବରେ ମାନେ ଡିକ୍ଲେୟାର କରିପାରିବା, କହିପାରିବା। ଏବେ ଷ୍ଟୋରି ବିଷୟରେ କିଛି ବି ଆଇଡ଼ିଆ ନାହିଁ, କାହିଁକିନା କିଛି ବି ରିଲିଜ୍ ହେଇନାହିଁ, କିଛି ବି ସିନ୍ସର ଆଇଡ଼ିଆ ନାହିଁ, କିଛି ବି କେହି ମତ ଦେଇନାହାନ୍ତି। ଏମିତି ନେମ୍ ଆନାଉନ୍ସ ହେଇଛି କର୍ମର ଫଳକୁ, ମାନେ ଫିଲ୍ମର ନାଁ ହେଉଛି କର୍ମା। ପେନ୍ ଇଣ୍ଡିଆ ରିଲିଜ୍ ହେବ ଅବଭିୟସଲି, ସବୁ ରେଡ଼ି କରିକି କର୍ମା ଟାଇଟଲ୍ ସେଥିପାଇଁ ଦିଆହେଇଛି। ନହେଲେ ଓଡ଼ିଆରେ ଯଦି ପର୍ଟିକୁଲାର କରିଥାନ୍ତେ ଫିଲ୍ମଟି, ତାହେଲେ କର୍ମ ହେଇଥାନ୍ତା। ବିଗ୍ ବଜେଟ୍ର ଯେହେତୁ ଫିଲ୍ମ, ଅବଭିୟସଲି ବଡ଼ ହେବ। ତ ଅନୁପମ ପଟ୍ଟନାୟକ ଗୋଟେ ବଡ଼ ଆଶା ନେଇକି ଫିଲ୍ମ କରୁଛନ୍ତି, ଯେହେତୁ ସୁପରଷ୍ଟାରକୁ ନେଇଛନ୍ତି, ତ ଆଶା ମଧ୍ୟ ମୋର ଅଛି, ସମସ୍ତଙ୍କର ଅଛି, ରହିବା ବି ଦରକାର ହେଉଛି। ଜୟ ଜଗନ୍ନାଥ, ଦେଖା ହେବ ଗୋଟେ ସୁନ୍ଦର ଭିଡ଼ିଓ ସହିତ।